ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଆପଣ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଥିରେ ମୁଁ 10ଟା ଟିପ୍ସ ସେୟାର କରିଛି ଆପଣଙ୍କ ସହିତ, ଯାହାକି ଆପଣଙ୍କୁ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିବା ପାଇଁ ହେଲ୍ପ କରିବ। ସେଥିପାଇଁ ଏହାକୁ ଟିକେ ଠିକ୍ସେ ଦେଖନ୍ତୁ ଆଉ ମୁଁ କ'ଣ କହୁଛି ତାକୁ ମନେ ରଖିବାକୁ ଟ୍ରାଏ କରିବେ। ଓକେ, ଫାର୍ଷ୍ଟ ପଏଣ୍ଟ, ଆମେ ସମସ୍ତେ ସିଲେବସ୍ ୱାଇଜ୍ ପାଠ ପଢ଼ିଛେ, କିନ୍ତୁ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେନ୍ଥ ଥାଏ ଆଉ କିଛି ନା କିଛି ୱିକନେସ୍ ଥାଏ। ମନେ କରାଯାଉ କିଛି ପିଲାଙ୍କର ମ୍ୟାଥରେ ଯଦି ୱିକନେସ୍ ରହିବ, ତାଙ୍କର ଜିଏସ୍ରେ ଫୁଲ୍ ଷ୍ଟ୍ରେନ୍ଥ ଥାଏ। କିଛି ପିଲାଙ୍କ ରିଜନିଂରେ ଯଦି ଷ୍ଟ୍ରେନ୍ଥ ରହିବ, ସେମାନେ କମ୍ପ୍ୟୁଟରରେ ୱିକନେସ୍ ଥାନ୍ତି। ସେସବୁ ଟପିକ୍ ଆମେ ଫାଇଣ୍ଡ ଆଉଟ୍ କରିବା। ଆମର କେଉଁ ଜାଗାରେ ଆମର ଭୁଲ ହେଉଛି, କେଉଁ ଜାଗାରେ ଆମର ୱିକନେସ୍ ଅଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଆଉ ତାକୁ ଦୁଇ ଭାଗରେ କନଭର୍ଟ କରିଦେବା, କେଉଁଟା ଷ୍ଟ୍ରେନ୍ଥ ରହିଛି ଆଉ କେଉଁଟା ୱିକନେସ୍ ଅଛି। ଯେଉଁଟା ୱିକନେସ୍ ତାକୁ ଟିକେ ଅଧିକ ସମୟ ଦେବା ନା ଆମେ, ଠିକ୍ ଅଛି। ଆଉ କେଉଁ ଟପିକ୍ ଆପଣଙ୍କୁ ପଢ଼ିବା ପାଇଁ ଅତ୍ୟନ୍ତ ଜରୁରୀ, ତାକୁ ଆମେ ଗୋଟେ ଲିଷ୍ଟ କରିନେବା। ପ୍ରଥମ କାମ ହେଉଛି ଏଇଟା। ମାନେ ଯେତେବେଳେ ଆମେ ମନେକର ହିଷ୍ଟ୍ରିର ଗୋଟେ ଲିଷ୍ଟ ତିଆରି କରିବା, ଜୋଗ୍ରାଫିର, ଷ୍ଟାଟିକ୍ ଜିକେର, ମ୍ୟାଥର, ରିଜନିଂର, ଇଂଲିଶ ଗ୍ରାମାରର ଆଉ ଓଡ଼ିଆ ଗ୍ରାମାରର, ସବୁ ଟପିକ୍ର ଗୋଟେ ଲିଷ୍ଟ ଆମେ କରିନେବା। କ'ଣ କ'ଣ ସବୁ ପଢ଼ିବା ଆମେ, କ'ଣ କ'ଣ ସବୁ ଟପିକ୍ ରିଭିଜନ୍ କରିବା, ବୁଝିହେଲା? ଯେମିତି ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାପରେ ଆମେ ଜୈନିଜିମ୍ କହୁଛୁ, ବୁଦ୍ଧିଜିମ୍ କହୁଛୁ, ତାପରେ ଚୋଳ ଏମ୍ପାୟାର କହୁଛୁ, ମଗଧ ଏମ୍ପାୟାର କହୁଛୁ, ଠିକ୍ ଅଛି। ତାପରେ ଆମେ କହିପାରିବା ଆମର ଯେଉଁ ମୌର୍ଯ୍ୟ ଏମ୍ପାୟାର କହିପାରିବା। ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର। ଜୋଗ୍ରାଫିର ସେମିତି ବି ଇମ୍ପୋର୍ଟାଣ୍ଟ କିଛି ଥିବ, ତାପରେ ମ୍ୟାଥର ବି କିଛି ଇମ୍ପୋର୍ଟାଣ୍ଟ ରହିଛି, ରିଜନିଂର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ରହିଛି। ତାକୁ ଆମେ ପ୍ରଥମେ ଲିଷ୍ଟ କରିନେବା। ଫାର୍ଷ୍ଟ ପଏଣ୍ଟ ଏଇଟା କରିବେ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ଆମେ ଗୋଟେ ଷ୍ଟଡି ପ୍ଲାନ୍ ତିଆରି କରିବା, ଯାହାକୁ ଷ୍ଟଡି କ୍ୟାଲେଣ୍ଡର କୁହାଯାଇଥାଏ। ଆଉ ଯାହାଦ୍ୱାରା ଆମକୁ କ'ଣ ହେବ? ସବୁ ଟପିକକୁ ପଢ଼ିବା ପାଇଁ ସମୟ ମିଳିବ। କିଛି ପିଲା କ'ଣ କରନ୍ତି, ସେମାନେ ମ୍ୟାଥରେ ଭଲ ହେଉଛି କହିକି ଖାଲି ମ୍ୟାଥ୍ ପଢ଼ନ୍ତି। କିଛି ପିଲା ଓଡ଼ିଆ ଗ୍ରାମାର ଭଲ ହେଉଛି କହିକି ସିର୍ଫ ଓଡ଼ିଆ ଗ୍ରାମାର ପଢ଼ନ୍ତି। ସେମିତି କରନ୍ତୁ ନାହିଁ, କାହିଁକିନା ଆମେ ଖାଲି ଓଡ଼ିଆ ଗ୍ରାମାରରେ ମାର୍କ ଆସିଲେ ପାସ୍ କରିପାରିବା ନାହିଁ। ଆମକୁ ସବୁ ଟପିକ୍ରେ ଭଲ ମାର୍କ ସିକ୍ୟୋର କରିବାକୁ ପଡ଼ିବ। ସେଥିପାଇଁ ଆମେ ସବୁ ଟପିକ୍କୁ ସମାନ ସମୟ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଯେଉଁ ପାଠ ଆପଣ ପଢ଼ୁଛନ୍ତି, ତାକୁ ଦୁଇଟା ଭାଗରେ ବିଭକ୍ତ କରନ୍ତୁ। ମାନେ ଗୋଟେ ଇଜି ପାର୍ଟ କରନ୍ତୁ, ଗୋଟେ ହାର୍ଡ଼ ପାର୍ଟ କରନ୍ତୁ। ଯେଉଁ ଟପିକ୍ ଆପଣଙ୍କୁ ଇଜି ଲାଗୁଛି, ତାକୁ ଗୋଟେ ପାର୍ଟରେ ରଖନ୍ତୁ ଆଉ ଯେଉଁ ଟପିକ୍କୁ ଆପଣଙ୍କୁ ହାର୍ଡ଼ ଲାଗୁଛି, ତାକୁ ଗୋଟେ ପାର୍ଟରେ ଆପଣଙ୍କର କନଭର୍ଟ କରନ୍ତୁ, ଠିକ୍ ଅଛି। ଆମେ ଇଜି ପାର୍ଟକୁ ମାନେ ଯେଉଁ ଖାତାରେ ଆମେ ଯେଉଁ ନୋଟ୍ କରିବା, ଇଜି ପାର୍ଟକୁ ଆମେ ବ୍ଲୁ ପେନ୍ରେ ଲେଖିବା ଆଉ ହାର୍ଡ଼ ପାର୍ଟକୁ ଆମେ ରେଡ଼୍ ପେନ୍ରେ ତାକୁ ମାର୍କିଂ କରିବା, ଯାହାଦ୍ୱାରା ଆମେ ହାର୍ଡ଼ ପାର୍ଟକୁ ଅଧିକ ସମୟ ଦେଇପାରିବା, ଠିକ୍ ଅଛି। ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ରିଡ୍ କରୁଛୁ ବା ଯେତେବେଳେ ଷ୍ଟଡି କରୁଛୁ, ଟିକେ ଲାଉଡ଼ରେ ପଢ଼ିବାକୁ ଟ୍ରାଏ କରନ୍ତୁ, କାହିଁକିନା ବିଜ୍ଞାନ ଦ୍ୱାରା ମନାଯାଇଛି ଯେ କ'ଣ, ଯେତେବେଳେ ଆମେ ଗୋଟେ ଜିନିଷ ଲାଉଡ଼ରେ ପଢ଼ୁଛୁ, ପାଖାପାଖି 50% ଆମର ମନେ ରହିଥାଏ, ଠିକ୍ ଅଛି। ନର୍ମାଲ ଯଦି ପଢ଼ୁଛୁ ଆମେ ନିଜ ମନରେ, ତାରୁ 50% ଅଧିକ ଯଦି ଆମେ ଲାଉଡ଼ରେ ପଢ଼ିବା, ଠିକ୍ ଅଛି। ଆଉ ପ୍ଲାନ୍ କରନ୍ତୁ, ସକାଳୁ କିମ୍ବା ସନ୍ଧ୍ୟାରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ସକାଳୁ ସନ୍ଧ୍ୟାରେ ବେଶୀ ମନେ ରହିଥାଏ। ଥାର୍ଡ଼ ପଏଣ୍ଟ, ପୂର୍ବ ବର୍ଷ ଯେଉଁ ପରୀକ୍ଷାର କ୍ୱେଶ୍ଚନ୍ ଯେଉଁ ଥିଲା, ତାକୁ ଆମେ ଯାଞ୍ଚ କରିବା, ଯାହାଦ୍ୱାରା ପରୀକ୍ଷାରେ କେମିତି ଆମେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ତାକୁ ଜାଣିପାରିବା ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରିପାରେସନ୍ ହେଇକି ଯାଇପାରିବା, ଠିକ୍ ଅଛି। ଯଦି ଆପଣ ପାଖରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଛି, ତାକୁ ଆମେ ଟିକେ ଯାଞ୍ଚ କରିବା ଆଉ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥିଲା ପୂର୍ବ ପରୀକ୍ଷାରେ, ତାକୁ ଆମେ ଦେଖିକି ସେଭଳିଆ କ୍ୱେଶ୍ଚନ୍କୁ ଆମେ ପଢ଼ିକି ଯିବା। ଫୋର୍ଥ ନମ୍ବର ପଏଣ୍ଟ କ'ଣ? ଯଦି ବହି ଅଛି, ଥିଓରି ପାର୍ଟକୁ ଠିକ୍ସେ ରିଭିଜନ୍ କରିନେବା। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ବହି ଅଛି ନା, ଥିଓରି ପାର୍ଟକୁ ଠିକ୍ସେ ଆମେ ରିଭିଜନ୍ କରିନେବା। ରିଭିଜନ୍ ସମୟରେ ଯେଉଁ ପାର୍ଟ ଆପଣଙ୍କୁ ଟିକେ କଠିନ ଲାଗିବ ନା, ତାକୁ ଆମେ ନୋଟ୍ କରିନେବା। ମନେ ରଖନ୍ତୁ, ମନେକର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କିଛି ପାର୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ତାକୁ ଆମେ କ'ଣ କରିବା? ନୋଟ୍ ତ ଖାତାରେ ନୋଟ୍ କରିନେବା, ନହେଲେ ଆମେ ସେଇ ଯେଉଁ ଯଦି ବହି ଅଛି, ବହି ଉପରେ ମଧ୍ୟ ଆମେ ଡ୍ରାଗ୍ କରିପାରିବା। ଆଉ ଯେତେବେଳେ ରିଭିଜନ୍ କରୁଛନ୍ତି, ମୁଖ୍ୟ ପଏଣ୍ଟକୁ ମାର୍କିଂ କରିନିଅନ୍ତୁ, ହେଲା। ମନେକର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପଢ଼ୁଛୁ ଆମେ, ତାର ମୁଖ୍ୟ ପଏଣ୍ଟ କ'ଣ? କେତେରୁ ଆରମ୍ଭ ହୋଇଥିଲା, ସେମାନେ କେମିତି ଚଳୁଥିଲେ, ତାଙ୍କର ଲୋଥାଲ କେଉଁଠି ଥିଲା, ତାପରେ ମହେଞ୍ଜୋଦାଡ଼ୋ କେଉଁଠି ଥିଲା, କେତେରୁ କେତେ ସେ ଅବଧି ଥିଲା, ସବୁ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଆମେ କ'ଣ ଟିକେ ଟିକେ ମାନେ ମାର୍କିଂ କରିନେବା, ଯେଉଁଟାକି ଆପଣଙ୍କୁ ଯେଉଁ ପରୀକ୍ଷା ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଥରେ ଦେଖିନେଲେ ଅଟୋମେଟିକ୍ ଆମର ସେଟା ମନେ ରହିଯାଇଥାଏ। ସେଥିପାଇଁ ରିଭିଜନ୍ ସମୟରେ ଆମେ କ'ଣ କରିବା? ମୁଖ୍ୟ ପଏଣ୍ଟକୁ ମାର୍କିଂ କରିନେବା ଯଦି ବହି ଅଛି। ଯଦି ବହି ନାହିଁ, ଆପଣ କ'ଣ କରିବେ? ଇଣ୍ଟରନେଟ୍ରୁ ମାନେ ମେନ୍ ମେନ୍ ପଏଣ୍ଟ ତାକୁ ଖାତାରେ ଆମେ ଲେଖିନେବା। ନେକ୍ସଟ 5 ନମ୍ବର ପଏଣ୍ଟ, ରିଭିଜନ୍ ସମୟରେ ସବୁ ଟପିକ୍କୁ ସମାନ ସମୟ ଦିଅନ୍ତୁ। ଯଦି କେଉଁ ଟପିକ୍ ଅଧିକ କଠିନ ଅଛି, ତାକୁ ଆପଣ ଠିକ୍ସେ ତିଆରି କରିନାହାନ୍ତି, ତାକୁ ଟିକେ ଅଧିକ ସମୟ ଆପଣ ଦେଇପାରିବେ। ଯଦି ମ୍ୟାଥ୍ ଆପଣଙ୍କର ଠିକ୍ସେ ତିଆରି କରିନାହାନ୍ତି, ମ୍ୟାଥ୍କୁ ଟିକେ ଆମେ ଅଧିକ ସମୟ ଦେଇପାରିବା। ଆଉ ଓଡ଼ିଆ ଗ୍ରାମାରରେ ସମସ୍ତଙ୍କର ଠିକ୍ ମାନେ ନଲେଜ ଥାଏ, ସମସ୍ତେ ଓଡ଼ିଆ ଗ୍ରାମାରକୁ ଠିକ୍ସେ କରିପାରିବେ, ୟାକୁ ଆମେ କମ୍ ସମୟ ମଧ୍ୟ ଦେଲେ ବି ଚଳିବ। କିନ୍ତୁ ମ୍ୟାଥ୍ ହେଲା, ରିଜନିଂ ହେଲା, ୟାକୁ ଆମେ ଅଧିକ ସମୟ ଦେବାକୁ ପଡ଼ିବ ହିଁ ପଡ଼ିବ। 6 ନମ୍ବର ପଏଣ୍ଟ ହେଉଛି କ'ଣ? ପରୀକ୍ଷା ପୂର୍ବରୁ ଡେମୋ ଟେଷ୍ଟ ଦିଅନ୍ତୁ। ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ପରୀକ୍ଷା ମେଥଡ଼ ସହିତ ଆକ୍ୱାଟେଣ୍ଟ ହେଇପାରିବେ। ଆଉ କେମିତି ଆପଣ ପରୀକ୍ଷା ଦେବେ, ମୁଁ ଆପଣଙ୍କୁ ଏଠି ଦେଇଦେଇଛି। ପ୍ରଥମେ ଆମେ ୱେବସାଇଟ୍ ଯିବା। କ'ଣ? OPB RECRUITMENT, OPBrecruitment.inକୁ ଯିବେ। ଏଭଳିଆ ଗୋଟେ ଆପଣଙ୍କୁ ପେଜ୍ ଆସିଯିବ। ଓକେ, ଏମିତି ଦେଖାଯିବ, ହେଲା। ତାପରେ ଆପଣ କରିବେ କ'ଣ? ଏଇ ଯେଉଁ how to apply ଛାଡ଼ିଦେବେ, ୟାକୁ ଛାଡ଼ିଦେବେ। ଏଇ ଯେଉଁ ମକ୍ ଟେଷ୍ଟ ଦେଇଛି ନା, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ କ'ଣ ହେବ? ଆପଣଙ୍କୁ ଯେମିତି ପରୀକ୍ଷା ଆପଣ ଦେବେ, ସେଭଳିଆ ଗୋଟେ ଆପଣଙ୍କୁ ଗୋଟେ ଡେମୋ ୱେବସାଇଟ୍ ଆସିଯିବ, ହେଲା। ଏଇଟା ଆସିଲା ପରେ ଏଠି ଆପଣ ଲଗ୍ଇନ୍ ID ଦେବେ, ଏଠି ପାସୱାର୍ଡ଼ ଦେବେ। ତାପରେ ଆପଣ କେଉଁ ପରୀକ୍ଷା ପାଇଁ ପରୀକ୍ଷା ଦେବେ, ଏଠି କ୍ଲିକ୍ କରିବେ। ତାପରେ କ୍ୟାପଚା ଟାଇପିଂ କରି ଲଗ୍ଇନ୍ କଲେ ଆପଣଙ୍କୁ ଯେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଆଉ ସେଭଳିଆ ମେଥଡ଼ ଆପଣଙ୍କୁ ଏଠି ଶୋ କରିବ। ଓକେ, ଏଇ ମେଥଡ଼ ଆପଣ ପରୀକ୍ଷା ସେ ଯେଉଁ ଡାଇରେକ୍ଟ ପରୀକ୍ଷାରେ ଦେଇପାରିବେ। ଠିକ୍ ଅଛି। ନେକ୍ସଟ 8 ନମ୍ବର ପଏଣ୍ଟ, ଟିଭି ହେଲା, ଫୋନ୍ କଲ୍ ହେଲା, ସୋସିଆଲ ମିଡ଼ିଆ ଟିକେ ଦୂରେଇକି ରୁହନ୍ତୁ। ମେନଲି ତ ମୁଁ ରିଲ୍ସ କହିବି ଆଉ କ୍ରିକେଟ ୱାଚିଂରୁ, କାହିଁକି ନା ରିଲ୍ସ ଗୋଟେ ଏମିତି ମାନେ ଜିନିଷ ଯାହାକୁ ଆମେ ଦେଖିଲା ମାତ୍ରେ ଆମକୁ ଆହୁରି ଦେଖିବା ପାଇଁ ଇଚ୍ଛା ଲାଗିଥାଏ। ଠିକ୍ ଅଛି, ଆମେ ଚାହିଁବା ଟିକେ 2 ମିନିଟ୍ ଦେଖିଦେଉ, କିନ୍ତୁ 2 ମିନିଟ୍ଟା 10 ମିନିଟ୍ ହେଇଯାଇଥାଏ, ଅଧଘଣ୍ଟା ବି ହେଇଯିବ, କାହିଁକିନା ସେଥିରେ ନୂଆ ନୂଆ ଭିଡ଼ିଓ ସବୁ ଆସୁଥାଏ। ଓକେ, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍। ମୋର ବି ସେମିତି ହୁଏ। ବେଲେ ବେଲେ ମୁଁ ଚାହେଁ 2 ମିନିଟ୍ ଦେଖିବା ପାଇଁ, କିନ୍ତୁ ସେଟା ମୋତେ ଅଧଘଣ୍ଟା ବି ହେଇଯାଏ, ସମୟ ଜଣାପଡ଼େନି। ସେ ରିଲ୍ସରୁ ତା ସହିତ କ୍ରିକେଟ ୱାଚିଂରୁ ଟିକେ ଦୂରେଇ ରହିବା, କାହିଁକିନା ଆମକୁ ପାଠ ପଢ଼ିବା ପାଇଁ ଟିକେ ଭଲସେ ଆମକୁ ପଢ଼ିବାକୁ ପଡ଼ିବ। 9 ନମ୍ବର ପଏଣ୍ଟ ହେଲା, ଦିନକୁ 9ରୁ 10 ଘଣ୍ଟା ଆପଣ ସେଲ୍ଫ ଷ୍ଟଡି କରନ୍ତୁ। ସକାଳ ଓ ସନ୍ଧ୍ୟାରେ ନିଜେ ସେଲ୍ଫ ଷ୍ଟଡି କରନ୍ତୁ। ଅଲଗା ସମୟରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ବେଶୀ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ ନାହିଁ, ବେଶୀ ସେଲ୍ଫ ଷ୍ଟଡି କରନ୍ତୁ। କାହିଁକିନା ସେଲ୍ଫ ଷ୍ଟଡି କଲେ କମ୍ ସମୟରେ ଅଧିକ ଟପିକ୍ ଆପଣ କ୍ଲିୟର କରିପାରିବେ ଆଉ ଅଧିକ ଟପିକ୍ ଆପଣ ପ୍ରିପାରେସନ୍ ହେଇପାରିବେ। କିନ୍ତୁ ୟୁଟ୍ୟୁବରେ ଗୋଟେ ଘଣ୍ଟାରେ ଆପଣଙ୍କୁ 50ଟା କ୍ୱେଶ୍ଚନ୍ କି 60ଟା କ୍ୱେଶ୍ଚନ୍ ସେମାନେ ଡିସ୍କସ୍ କରାଯାଇଥାଏ। ୟାକୁ ଦେଖିଲେ ଆପଣ କିଛି ପରୀକ୍ଷାରେ ଭଲ ମାର୍କ ରଖିପାରିବେ ନାହିଁ। ଠିକ୍ ଅଛି, ସେଥିପାଇଁ ନିଜର ସେଲ୍ଫ ଷ୍ଟଡି ଉପରେ ବେଶୀ ଫୋକସ୍ କରନ୍ତୁ, ୟୁଟ୍ୟୁବକୁ କମ୍ ଫୋକସ୍ କରନ୍ତୁ। ଆଉ 10 ନମ୍ବର ପଏଣ୍ଟ ହେଉଛି, ଷ୍ଟଡି ଅଡ଼ିଓ ଶୁଣନ୍ତୁ। ଯେତେବେଳେ ଆପଣ ବୋରିଂ ହେଉଛନ୍ତି କି କୁଆଡ଼େ ଯାଉଛନ୍ତି, ମନେକର ଯେଉଁ କାମ ପଡ଼ିଗଲା, ମୁଁ ବାହାରକୁ ଯାଉଛି, ସେ ସମୟରେ ମୁଁ କ'ଣ କରିବି? ହିନ୍ଦୀରେ ତ ଆପଣଙ୍କୁ ୟୁଟ୍ୟୁବରେ ଷ୍ଟଡି ଅଡ଼ିଓ ମିଳିଯାଉଛି, ମାନେ ଯେଉଁ ଷ୍ଟାଟିକ୍ ଜିକେର, ହିଷ୍ଟ୍ରିର କିମ୍ବା ଜୋଗ୍ରାଫିର ଆପଣଙ୍କୁ ଷ୍ଟଡି ଅଡ଼ିଓ ୱାନ୍ ଲାଇନର୍ ମିଳିଯାଉଛି। ତାକୁ ଆମେ ଶୁଣିବା ଯେତେବେଳେ ଆପଣ ଫ୍ରି ହେଉଛନ୍ତି। MCQ ଉପରେ ବେଶୀ ଭରସା କରନ୍ତୁ ନାହିଁ, କାହିଁକିନା MCQଟା କମ୍ କ୍ୱେଶ୍ଚନ୍ ଥାଏ ଆଉ ସେ ଭିତରୁ ପରୀକ୍ଷାରେ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ଆପଣ କ'ଣ କରିବେ? ବେଶୀ ଥିଓରିକୁ ରିଭିଜନ୍ କରନ୍ତୁ, ଯେଉଁଟାକି GS part ହେଲା କିମ୍ବା ଯେକୌଣସି ପାର୍ଟ ବି ହେଉ, ବେଶୀ ଥିଓରି ଉପରେ ବେଶୀ ନିର୍ଭର କରନ୍ତୁ। MCQ ବେଶୀ ନିର୍ଭର କରିବା ଦରକାର ନାହିଁ। MCQ question ଆସିପାରେ ବି, ନ ଆସିପାରେ ବି, କିନ୍ତୁ ଆପଣ ଯଦି ଥିଓରି ଦେଖିଥିବେ, ତାହେଲେ ଆପଣଙ୍କୁ କ'ଣ କରିବ? ବହୁତ ହେଲ୍ପ କରିବ ପରୀକ୍ଷାରେ। ଆଉ କିଛି ମୁଁ ଭିଡ଼ିଓ ଏଠି ଆପଣଙ୍କୁ ଯେଉଁଟାକି ରିକମେଣ୍ଡେସନ୍ କରିବି, ୟାକୁ ଦେଖନ୍ତୁ ଆପଣ। ଓଡ଼ିଆ ଗ୍ରାମାର ଗୋଟେ ଫୁଲ୍ କ୍ୱିକ୍ ରିଭିଜନ୍ କରାଯାଇଛି, ୟାକୁ ଦେଖିବେ। ଇଂଲିଶ ଗ୍ରାମାର ଇମ୍ପୋର୍ଟାନ୍ସ 100ଟା ରୁଲ୍ ମୁଁ କଭର କରିଛି, ତାକୁ ଦେଖିବେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ କ୍ୱେଶ୍ଚନ୍ ଦିଆଯାଇ, ୟାକୁ ବି ଦେଖିବେ। ଓଡ଼ିଶା GK quick revision, ଯେଉଁଟାକି ପୁରା ଫୁଲ୍ ରିଭିଜନ୍ କରାଯାଇଛି, ୟାକୁ ଦେଖିବେ। ଆଉ ରିଜନିଂ ଗୋଟେ କ୍ୱିକ୍ ରିଭିଜନ୍ କରାଯାଇଛି, ୟାକୁ ମଧ୍ୟ ଦେଖିନେବେ। ସବୁ ଏଇ ଚ୍ୟାନେଲ୍ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ରଖନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଯେଉଁ ଅଲଗା ସବୁ ଭିଡ଼ିଓ ଆସିବ ଆପଣଙ୍କୁ ସବୁ ଆପଣ ଦେଖିପାରିବେ। ଓକେ, ଆଉ ସବୁତକ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓ ଲିଙ୍କ୍, ଆପଣ ଯାଇକି ଏନ୍ଜୟ କରିପାରିବେ। ଠିକ୍ ଅଛି, best of luck for your exam. ସମସ୍ତେ ଭଲସେ ପରୀକ୍ଷା ଦେବେ ଆଉ ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ମଧ୍ୟ ଆଗକୁ। Okay, thank you.